ସୁନ୍ଦରଗଡ଼ ଜିଲ୍ଲା କୋଇଡା ଖଣି ସେକ୍ଟର ନଦୀଡିହି ବେଦାନ୍ତ ଲୌହ ଖଣିରେ ଉତ୍ତେଜନା। ସିଆଇଟିୟୁର ହଜାର ହଜାର କର୍ମୀ ବିକ୍ଷୋଭ ପ୍ରଦର୍ଶନ ଜାରି ରଖିଛନ୍ତି। ଖଣି ଗେଟ୍ ସମ୍ମୁଖରେ ବସି ରହିଛନ୍ତି 5000ରୁ ଅଧିକ ସିଆଇଟିୟୁ କର୍ମୀ। ସ୍ଥାନୀୟ ଲୋକଙ୍କୁ ଖଣିରେ ନିଯୁକ୍ତି, ଖଣି ପ୍ରଭାବିତଙ୍କୁ ଆମ୍ବୁଲାନ୍ସ ସେବା ଯୋଗାଇଦେବା, 10 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ନିର୍ମାଣ କରି ରୋଗୀଙ୍କୁ ପ୍ରାଥମିକ ସ୍ୱାସ୍ଥ୍ୟସେବା ଯୋଗାଇଦେବା, ନିକଟ ରେଲୱେ ସାଇଡିଂକୁ ଲୌହ ପଥର ପରିବହନ ଭଳି ବିଭିନ୍ନ ଦାବି ନେଇ ବିକ୍ଷୋଭ କରୁଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଉତ୍ତୋଳନ ଓ ପରିବହନ ସେବାକୁ ବନ୍ଦ କରିଛନ୍ତି ବିକ୍ଷୋଭକାରୀ। ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ଏହି ବିକ୍ଷୋଭ ଜାରି ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି କୋଇଡା ପ୍ରତିନିଧି ସୁନୀଲ ପଣ୍ଡା। ସୁନୀଲ, ଏବେ ସ୍ଥିତି କଣ? ଇଏ ତ ତମାମ ଦାବି ରହିଛି, କିନ୍ତୁ ଆ ଭିତରେ କେତେ ପ୍ରଭାବିତ ହୋଇଛି କାର୍ଯ୍ୟ?
ଦେଖନ୍ତୁ ପୂଜା, ମୁଁ ପ୍ରଥମେ କହି ରଖିବାକୁ ଚାହିଁବି, ଏବେ ବି 5000ରୁ ଉର୍ଦ୍ଧ୍ୱ କର୍ମୀ, ଯିଏକି ସିଆଇଟିର କର୍ମୀ, ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ଗେଟ୍ ସମ୍ମୁଖରେ ବସି ରହିଛନ୍ତି ଏବଂ ଯୋଉ ଗଲା ରାତ୍ରି ଠାରୁ ସେମାନେ ମଧ୍ୟ ବସି ରହିଛନ୍ତି ଏବଂ ସେମାନଙ୍କର ଯାହା ଦାବି ରହୁଛି, ସେଇ ଦାବିକୁ ପୂରଣ କରିବା ପାଇଁ ଯେ ପର୍ଯ୍ୟନ୍ତ ଖଣି କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ପ୍ରଶାସନ ସାମ୍ନାକୁ ଆସିନି, ସେ ପର୍ଯ୍ୟନ୍ତ ଏମାନଙ୍କ ଧାରଣା ଏବଂ ବିକ୍ଷୋଭ ଜାରି ରହିବ ବୋଲି ସେମାନେ ସ୍ପଷ୍ଟ କରିଛନ୍ତି। ଏବଂ ସବୁଠାରୁ ବଡ କଥା ହଉଛି, ଏବେ ସ୍ଥାନୀୟ ଅଞ୍ଚଳରେ ସ୍ଥାନୀୟ ନିଯୁକ୍ତି ସମ୍ପୂର୍ଣ୍ଣ ଭାବରେ ମରୁଡି ପଡିଛି, ଯାହା ଫଳରେ ୟାକୁ ନେଇକରି ବାରମ୍ବାର ମଧ୍ୟ ବହୁତ ଖଣିରେ ଯେତେବେଳେ ଆମେ ଦେଖୁଛେ ବିକ୍ଷୋଭ, ସିଆଇଟିର କର୍ମୀମାନେ ବିକ୍ଷୋଭ କରୁଛନ୍ତି ଏବଂ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ସେମାନେ ଗଣଧାରଣାରେ ବସୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଯଦିଓ ୟାର କୌଣସି ସୁଫଳ ମିଳିନାହିଁ। ବେଦାନ୍ତ ଲୌହ ଖଣି ଯେବେ ନଦୀଟି ଖଣିକୁ ହାତେଇଲା ଏବଂ ଯେତେବେଳେ ନିଲାମ ପ୍ରକ୍ରିୟା ଅନୁସାରେ ସେ ଯେତେବେଳେ ଏଇ ଖଣିକୁ ପାଇଥିଲା, ଖଣି ପାଖାପାଖି 2 ବର୍ଷ ହେବ ଖଣି ଏବେ ବି ଚାଲୁ ରହିଛି ଏବଂ ପରିବହନ ସେବା ମଧ୍ୟ ଚାଲୁ ରହିଛି। କିନ୍ତୁ ସବୁ ପରେ ମଧ୍ୟ ପରିବହନ ସେବା ଚାଲୁଥିଲେ ମଧ୍ୟ ସ୍ଥାନୀୟ ନିଯୁକ୍ତି ନାହିଁ, ସ୍ଥାନୀୟ ଲୋକଙ୍କୁ ସମ୍ପୂର୍ଣ୍ଣ ଭାବରେ ହଟାଦାର କରାଯାଉଛି। ଯୋଉ ପରିବହନ ସେବା ରହିଛି, ସ୍ଥାନୀୟ ଲୋକଙ୍କୁ ପରିବହନ ସେବାରେ ନିଯୁକ୍ତି କରିବା ବଦଳରେ ବାହାର ରାଜ୍ୟ ଏବଂ ବାହାର ଜିଲ୍ଲାରୁ ଯେ କି ହଜାର ହଜାର ଶ୍ରମିକକୁ ସେଠାରେ ଯେ ନିୟୋଜିତ କରାଯାଉଛି, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ବାରମ୍ବାର ଦାବି ଶୁଣାଉଥିଲେ ମଧ୍ୟ ଏବଂ ଯେ କି ପ୍ରତିବାଦ କରୁଥିଲେ ମଧ୍ୟ, ଯାହା ଫଳରେ ବେଦାନ୍ତ ଲୌହ ଖଣି ଯୋଉ ରହିଛି ନଦୀଡିରେ, ସେ ନ ଶୁଣିବା ପରେ ଆଜି ଯେ କି ଆମେ କହିପାରିବା ଗଲା କାଲି ଠାରୁ ପାଖାପାଖି 5000 କର୍ମୀ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ଯେ କି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ଗଣଧାରଣାରେ ବସିଛନ୍ତି। ସେମାନଙ୍କର ଯାହା ଦାବି ରହିଛି, ଯାହାକି
ବେଦାନ୍ତ କର୍ତ୍ତୃପକ୍ଷ ହୁଅନ୍ତୁ ବା ଜିଲ୍ଲା ପ୍ରଶାସନ ଆଲୋଚନା କରୁଛନ୍ତି କି?
ଦେଖନ୍ତୁ, ଗଲା କାଲିଠାରୁ ଯେ କି ଆଜି ପର୍ଯ୍ୟନ୍ତ ଘଟଣା ଘଟିଥିଲେ ମଧ୍ୟ ଯେ କି ପାଖାପାଖି 12 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇସାରିଲାଣି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ଯେ କି ଖଣି କର୍ତ୍ତୃପକ୍ଷ ହୁଅନ୍ତୁ, ସ୍ଥାନୀୟ ପ୍ରଶାସନ ହୁଅନ୍ତୁ, ଏଥିରେ ହସ୍ତକ୍ଷେପ କରିନାହାନ୍ତି କି ସାମ୍ନାକୁ ଆସିନାହାନ୍ତି। କିନ୍ତୁ ଏମାନଙ୍କର ଗୋଟିଏ କଥା ହଉଛି, ଯେ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହୋଇଛି, ସ୍ଥାନୀୟ ନିଯୁକ୍ତି ପାଇଁ ସେମାନେ କଥା ଦେଇନାହାନ୍ତି ଏବଂ ପରିବହନ ସେବା ଯେ ପର୍ଯ୍ୟନ୍ତ ସ୍ଥାନୀୟ ଲୋକଙ୍କୁ ମିଳିନି, ସେ ପର୍ଯ୍ୟନ୍ତ ଖଣି ଉତ୍ତୋଳନ ଏବଂ ପରିବହନ ସେବାକୁ
ଜିଦ୍ରେ ଅଡି ବସିଛନ୍ତି ଆନ୍ଦୋଳନକାରୀ ଏବଂ ଯେମିତି ଆପଣ କହୁଛନ୍ତି, ଉତ୍ତୋଳନ ଏବଂ ପରିବହନ କାର୍ଯ୍ୟ ଯେହେତୁ ବାଧାପ୍ରାପ୍ତ, ଦେଖାଯାଉ କମ୍ପାନୀ କର୍ତ୍ତୃପକ୍ଷ ହୁଅନ୍ତୁ ବା ଜିଲ୍ଲା ପ୍ରଶାସନ କେତେବେଳେ ଆଲୋଚନା ପାଇଁ ଆସୁଛନ୍ତି, ଦାବି ଶୁଣୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୁନୀଲ, ଆପଣଙ୍କ ସମସ୍ତ ସୂଚନା ପାଇଁ।